Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେତେ ଚେଷ୍ଟା କଲେ ବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ହେଉନି, ମଝିରେ ଦିନେ ଦିନେ ଗ୍ୟାପ୍ ହେଇ ହିଁ ଯାଉଛି। ଏନିୱେ, ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଭିଡ଼ିଓଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମାନେ ପୁରା ଅର୍ଲି ମର୍ଣ୍ଣିଂ ନୁହେଁ, ଏବେ ଟାଇମ୍ ହେଲାଣି 11:30। ତ ଆଜିକାର ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି ମଟନ୍। ଆଉ ଘରକୁ ଆସିଛନ୍ତି ମା, ସିଏ ଟିକେ ବସିକି ଏବେ କାଟି ଦେଉଛନ୍ତି ପିଆଜ, ରସୁଣ, ଅଦା, ମାନେ ମସଲାଟା ସିଏ ଛଡ଼େଇ ଦେଉଛନ୍ତି। ଆଉ ଆଜି ଘରେ ଆମେ ମା, ମୁଁ, ରାଜ ଆଉ ଆଦି। ଆଦିର ବାପା ନାହାନ୍ତି। ମୁଁ ଆପଣଙ୍କୁ ମୋ ଲାଷ୍ଟ ଭିଡ଼ିଓରେ କହୁଥିଲି ନା, ସେ ଯେଉଁ ଟିକେଟ୍ କ୍ୟାନସେଲ୍ କଲେ ଦେଖି ତତ୍କାଳରେ ଗଲେ, ତାଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ତ ସିଏ ଯାଇଛନ୍ତି ଗୟା। ଗୟା କ'ଣ ପାଇଁ ଯାଇଛନ୍ତି ନା, ତାଙ୍କର ଜଣେ ଅଫିସ୍ ଷ୍ଟାଫ୍ ଜଣେ ତାଙ୍କ ସହିତ ଯାଇଛନ୍ତି। ସିଏ ତାଙ୍କ ମାନେ ପିଣ୍ଡ ଦେବା ପାଇଁ ଯାଇଛନ୍ତି ଗୟାରେ। ତ ସମସ୍ତେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଗୟା ଯାଆନ୍ତି ମାନେ ପିଣ୍ଡ ଦେବା ପାଇଁ ହିଁ ଯାଆନ୍ତି। ତ ଇଏ ଯାଇଛନ୍ତି ସାଙ୍ଗ ଦେବା ପାଇଁ, ଆଉ ସାଙ୍ଗରେ ଯାଇଛନ୍ତି, ତେଣୁକରି ସିଏ ନାହାନ୍ତି ଆଜି ଘରେ। ଆମେ ଏଇଥର ଆଉ ତାଙ୍କ ସହିତ ଯାଇପାରିନୁ। ନେକ୍ସଟ ଦେଖିବା ଆମେ କେବେ ଗୋଟେ କୁଆଡ଼େ ପ୍ରୋଗ୍ରାମ୍ କରିବା ଆଉ, କାହିଁକିନା ବହୁତ ଦିନ ହେଲାଣି ଆମେ ବି ସେମିତି କୁଆଡ଼େ ଯାଇନୁ ଆଉ ବୁଲାବୁଲି। ତ ଠିକ୍ ଅଛି, ମା ଏଠି ମସଲା ରେଡ଼ି କରୁଛନ୍ତି, ମୁଁ ଯାଉଛି ମାନେ ରୋଷେଇ ଘରକୁ ଏବେ ଯିବି। ସେଠି ଆଉ କିଛି ଅଳ୍ପ କାମ ଯାହା ବି ଅଛି ଟିକେ ଅଧେ ସେଟା କରିବି, ତାପରେ ତରକାରୀ କରିବି, ତାପରେ ଖାଇବା। ଦିନଟା ଏମିତି ଆଗକୁ ଆଗକୁ ବଢ଼ିବ। ତ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖନ୍ତୁ। ଆଦି ଏବେ ଜଷ୍ଟ ଗାଧେଇକି ଆସିଲା। ସିଏ ମାନେ ଗାଧେଇକି ଆସିଲା ମାନେ ଆଉ କାହାରି କେହି ଯେମିତି ତାକୁ ନ ଦେଖନ୍ତୁ, ସେ ପୁରା ପଶିଯାଇଛି ରୁମ୍କୁ, ପର୍ଦ୍ଦା ଟାଣି ଦେଇଛି, ତାକୁ ଦେଖାଯିବନି ବିଲକୁଲ ବି। ଭଳିଆ କଥା, କାଲି ଭିଡ଼ିଓ ଏଥିପାଇଁ କରିପାରିଲିନି। କାଲି ମୁଁ ଯାଇଥିଲି କକାଙ୍କ ଘରକୁ, କାକୁଜୀଙ୍କ ଘରକୁ ଯାଇଥିଲି। ଏଠି ବାରିପଦାରେ ଯେଉଁ କକା ରୁହନ୍ତି ତାଙ୍କ ଘରକୁ ଯାଇଥିଲି। ତ ଦିନ ସାରା ସେଠି ଟିକେ ବିଜି ଥିଲି, ସେଇପାଇଁ ଆଉ ଭିଡ଼ିଓ କିଛି କରିପାରିନି। ତ ଆଉ ଭିଡ଼ିଓ ସେଥିପାଇଁ କାଲି ପୋଷ୍ଟ ବି କରିପାରିଲିନି। କାଲି ଆସିଥିଲେ ସମସ୍ତେ, ମାମୁଁ ଆସିଥିଲେ, ମାନେ ନାନୀ ଆସିଥିଲେ, ଭାଇ ଆସିଥିଲେ, ଆଉ ସମସ୍ତଙ୍କ ସହିତ ସେଇଠି ଦେଖା ହେଲା। ତ କ'ଣ ପାଇଁ ଆମେ ଯାଇଥିଲୁ କ'ଣ ସେଇଟା ମୁଁ ଏବେ ତ ରିଭିଲ୍ କରୁନି, ହଁ, କିନ୍ତୁ କିଛି ଦିନ ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ଘରେ ମାନେ ଗୋଟେ ଫଙ୍କସନ୍ ହେବାର ଅଛି ଆଗକୁ। ତ କ'ଣ ଫଙ୍କସନ୍ କ'ଣ ନାହିଁ ସେଇଟା ମୁଁ ଏବେ କହୁନି। ନେକ୍ସଟ ମୋର ଆଗ ଆସିବ ଯେଉଁ ଭିଡ଼ିଓ ଗୁଡ଼ାକ, ସେଇ ଭିଡ଼ିଓ ଭିତରୁ କେଉଁ ଭିଡ଼ିଓରେ ଗୋଟେ ସେୟାର କରିବି। କିନ୍ତୁ ଏତିକି ଖାଲି କହିଦେଉଛି ଯେ ନେକ୍ସଟ ଗୋଟେ ଫ୍ୟାମିଲି ଫଙ୍କସନ୍ ଆମ ଘରେ ହେବ, ତ ତା ପାଇଁ ବହୁତ ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ ବି ହେବ। ଆପଣମାନେ ଟିକେ ଟିକେ ଅନ୍ଦାଜା ଲଗେଇ ପାରୁଥିବେ କ'ଣଟା ହେଇଥାଇପାରେ। ଠିକ୍ ଅଛି, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସୋ ମୁଁ ଏବେ ଆସିଛି ରୋଷେଇ ଘରକୁ, ଷ୍ଟାର୍ଟ କରିବି ରୋଷେଇ। ପ୍ରଥମେ ଟିକେ ଆଳୁ ଭାଜି ନେବି, କାହିଁକିନା ମଟନରେ ଆଳୁ ପଡ଼ିବନି ସେଇଟା ଇମ୍ପସିବଲ୍। ଆଳୁ ନ ପଡ଼ିଲେ ମଟନଟା ପୁରା ଅଧୁରା ଅଧୁରା ଲାଗେ। ରୋଷେଇ ଘରଟା ଟିକେ ଅନ୍ଧାରିଆ ଆପଣମାନଙ୍କୁ ଦେଖାଯାଉଥିବ, କାହିଁକିନା ସେଠି ଲାଇଟ୍ଟା ଯେଉଁ ଆମର ଗ୍ୟାସ୍ ଯେଉଁଠି ଅଛି ତା'ର ଅପୋଜିଟ୍ରେ ଅଛି ଲାଇଟ୍, ତ ଟିକେ ଅନ୍ଧାରିଆ ତେଣୁକରି ଦିଶେ। ଆଉ କିଛି ସେଟାରେ କରି ବି ହେବନି, କାହିଁକିନା ତା'ର ସାମ୍ନା ପଟେ ସେମିତି ହୋଲ୍ଡର ବି ନାହିଁ ଯେ ମୁଁ ଲାଇଟ୍ ଗୋଟେ ଲଗେଇକି ଆଉ ଟିକେ ତାକୁ ମାନେ ବ୍ରାଇଟନେସ୍ ତା'ର ବଢ଼େଇ ପାରିବି, ସେମିତି କିଛି କରିହେବନି। ତେଣୁକରି ସେଇଟାରେ ଟିକେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ତ ମୋର ରୋଷେଇ ପାଇଁ ମସଲା ତ ଦେଖିଲେ ମା ଛଡ଼େଇ ଦେଲେ ସବୁ, ମୁଁ ଖାଲି ଏବେ ଆରମ୍ଭ କରିବି। ଭାତ ବି ବସେଇନି, ବସେଇବି। ମଟନଟା ତ ଟିକେ ଟାଇମ୍ ଲାଗେ, ତେଣୁକରି ଭାତଟା ସେଇ ଭିତରେ ହେଇଯିବ। ତା ସହିତ ଆଉ କିଛି ବନେଇବିନି, ସାଲାଡ଼ ବନେଇବି। ଆଜି ତାମାନେ ପ୍ରଥମ ଥର ହଜବେଣ୍ଡ ନାହାନ୍ତି, କିନ୍ତୁ ଆମେମାନେ ଗୋଟେ ମଟନ୍ ବଗେରା ଏଗୁଡ଼ା ସବୁ ଖାଉଛୁ। ନହେଲେ ତ ମା ଆସିଛନ୍ତି ବୋଲି, ନହେଲେ ତ ସେମିତି ହେଇ ବି ନଥାନ୍ତା। ସୋ ମୋର ମଟନ୍ କଷା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ହେଇଛି। ମଟନ୍ କଷା ମୋର ଏଇଠି ଚାଲିଛି, କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। ଏଇଠି ଗରମ ପାଣି ବସେଇଛି ମୁଁ, ଆଉ ଟିକେ ହେଲେ ଏଠି ମିକ୍ସ କରିଦେବି। ତାପରେ ଏଠି ଭାତ ବି ବସେଇଛି, ଚାଲିଛି ଏକାଥରେ ତିନିଟା କାମ। ଉଫ୍, ସୋ ମଟନ୍ ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ପ୍ରେସରରେ କରନ୍ତି କି ନାହିଁ ମୋତେ କହିବେ, କାହିଁକିନା ମୁଁ ଆଗରୁ ଯେତେବେଳେ ବାହାଘର ପରେ ପ୍ରଥମ ପ୍ରଥମ ସେତେବେଳେ କରେଇରେ ହିଁ କରୁଥିଲି, ତାପରେ ପ୍ରେସରରେ। କିନ୍ତୁ ଆମ ଘରେ ମୁଁ ଦେଖିଛି ଫାଷ୍ଟ ପ୍ରେସରରେ ହୁଏ, କିନ୍ତୁ ଶ୍ୱଶୁର ଘର ବାଟ ମୁଁ ଦେଖିଛି ପ୍ରେସରରେ ମଟନ୍ କରନ୍ତିନି, କରେଇରେ ହିଁ କରନ୍ତି। ତ ତାପରେ ମୁଁ ଧୀରେ ଧୀରେ ପ୍ରେସରରେ କରିବା ଷ୍ଟାର୍ଟ କଲି, ତ ବହୁତ ଭଲ ହୁଏ। ସମସ୍ତେ ଭାବନ୍ତି କି ମାନେ ଅଧିକା ସିଝେଇ କ'ଣ, ସେମିତି କିଛି ନାହିଁ, ମାନେ ଠିକ୍ ତା'ର ଭାଗ ମାପ ଥିଲେ ବଢ଼ିଆ ଟେଷ୍ଟି ଲାଗେ। ଆଉ ଆଜିକାର ମଟନ୍ଟା ଦେଖିକି ବି ଲାଗୁଛି କି ବହୁତ ଟେଷ୍ଟି ହେଇଥିବ ବୋଲି।
ସାଲାଡ଼ ପାଇଁ ବି ମୁଁ ଏଠି କାକୁଡ଼ି କାଟି ନେଇଛି। ଆଜି ମିକ୍ସ ସାଲାଡ଼ଟା କରୁନି, ଓନ୍ଲି କାକୁଡ଼ିରେ ହିଁ କରୁଛି, କାହିଁକିନା ମିକ୍ସ ସାଲାଡ଼ ପାଇଁ ଟମାଟୋ ଦରକାର, ଯେଉଁଟାକ କି ଆଜି ଘରେ ଆଭେଲେବଲ୍ ନାହିଁ ଆମର। ଆଉ ବାକି ସବୁ ଅଛି, ଗାଜର ବଗେରା ଅଛି। ତ ମୁଁ କହିଲି ନାଇଁ, ଠିକ୍ ଅଛି, କାକୁଡ଼ିଟା ବି ଖାଲି ମାନେ ଭଲ ଲାଗେ। ଲେମ୍ବୁ ଟିକେ ଚିପୁଡ଼ି ଦେଇକି ତା ଉପରେ ଟିକେ ଲୁଣ, ବିଟ୍ ଲୁଣ ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବିଟ୍ ଲୁଣ ବି ଆଭେଲେବଲ୍ ନାହିଁ। ସୋ ଆମର ଏବେ ଲଞ୍ଚ ରେଡ଼ି ପୁରା। ଲଞ୍ଚ ପାଇଁ ଆମେ ସମସ୍ତେ ବସିଯାଇଛୁ। ରାଜ, ଆଦି, ମା ବସିଛନ୍ତି ଏଇଠି। ମୁଁ ଆଜି ମାନେ ପୁରା ଦେଶୀ ଖାନା ହେଉଛି ନା, ତ ତଳେ ବସିକି ନ ଖାଇଲେ ହେବନି। ତେଣୁକରି ମା ବି ଆଜି ତଳେ ବସିଛନ୍ତି। ମଟନ୍ ରାଇସ୍, ତା ସହିତ ଖାଲି କାକୁଡ଼ିର ସାଲାଡ଼ କରାହେଇଛି। ସୋ ଏବେ ଆମେ ଖାଇବୁ। ଖାଇସାରିବା ପରେ ଆପଣମାନଙ୍କ ସହିତ କଥା।
ନାଇଁ, ରିଅଲମି ନେଲେ ଲସ୍ ଅଛି ବହୁତ। ମାନେ ଅପ୍ ଟୁ ଡେଟ୍ ଦେଉଛି ହେଲା, ଅପ୍ ଟୁ ଡେଟ୍ ପରେ ବହୁତ ପ୍ରୋବ୍ଲେମ୍।
ଓପୋଟା ଭଲ ନା?
ଓପୋ ବି ସେଇ ସେମ୍ ୟୁଆଇ।
ତାହେଲେ କେ ମୋବାଇଲ ଭଲ, ସ୍ୟାମସଙ୍ଗ?
ସାମସଙ୍ଗ ଭଲ ଯେ ହ୍ୟାଙ୍ଗ କରିଯିବ ପରେ।
ନୋକିଆ?
ନୋକିଆ ଚାଲୁନି।
ଏଇ ଭିଭୋ? ଏବେ ଚାଲିଛି ଆମର ଲଞ୍ଚ। କଥା କହି କହି ଖାଉଛୁ, ତାର ଗୋଟେ ମଜା ଅଲଗା। କିନ୍ତୁ ତଥାପି ମାନେ ମନ ଭିତରେ ଦୁଃଖ ଅଛି ଏଥିପାଇଁ କି ମୋ ହଜବେଣ୍ଡ ନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଛି ଆଜି ମୁଁ। ଆଉ ଏମିତି କେବେ ହେଇ ବି ନାହିଁ ଆଗରୁ। ସିଏ ଯେବେ ବି ଯୁଆଡ଼େ ବି ଯାଆନ୍ତି, ୟା ତ ଗୋଟେ ଓଳି ପାଇଁ ଯାଇଥିବେ, ମାନେ ହାଫ୍ ଡେ ପାଇଁ ଯାଇଥାନ୍ତି କି ଗୋଟେ ଦିନ ପାଇଁ ହାର୍ଡ଼ଲି ଯାଇଥାନ୍ତି। ଏଇଟା ସବୁଠୁ ଏତିକି ବର୍ଷ ବାହାଘର ଭିତରେ ଏଇଟା ସବୁଠୁ ବୋଧେ ଫାର୍ଷ୍ଟ ଟାଇମ୍, ବୋଧେ ନୁହେଁ, ଫାର୍ଷ୍ଟ ଟାଇମ୍ ହିଁ ସେ 3-4 ଦିନ ପାଇଁ ଘରେ ରହିବେନି। ତ ମୋତେ ତ ସବୁ କାମ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ସେଇଟା କିଛି ମ୍ୟାଟର୍ ନୁହେଁ ଯେ, ମ୍ୟାଟର୍ ହେଉଛି ଏଇଟା ଯେ ସେ ଆଦତ ନାହିଁ ନା, ତ ଭଲ ଲାଗୁନି ଘରଟା। ବାକି ସମସ୍ତେ ଯେତେ ଥିଲେ ବି ଘରଟା ଫାଙ୍କା ଫାଙ୍କା ଲାଗୁଛି ଯେ ଜଣେ ନାହାନ୍ତି। ଆଉ ସିଏ ଏମିତିରେ ଧର ଅଫିସ୍ ଯାଇଥାନ୍ତି, ତ ମୁଁ ଜାଣିଛି ଯେ ଅଫିସ୍ ଯାଇଛନ୍ତି, ଏତିକି ଟାଇମ୍ରେ ସିଏ ରିଟର୍ନ ଆସିବେ, ତ ସେଟାରେ କିଛି ଲାଗେନି। କିନ୍ତୁ ଏଇଟା ମୁଁ ଜାଣିଛି ଯେ ସେ ଏଇ ପାଖାପାଖି ବି ନାହାନ୍ତି, ଟିକେ ଦୂର ଜାଗା ଯାଇଛନ୍ତି, ତ ଘରଟା ତେଣୁକରି ପୁରା ଫାଙ୍କା ଫାଙ୍କା ଲାଗୁଛି। ଆପଣମାନଙ୍କୁ ସେମିତି କେବେ ଫିଲ୍ ହୁଏ କି? Good evening everyone. So time ହେଲାଣି ଏବେ ପାଖାପାଖି 4:30। ମୁଁ ଶୋଇପଡ଼ିଥିଲି ଖାଇସାରିକି, ଏବେ ଜଷ୍ଟ ଉଠିଲି। ତାପରେ ଏବେ ଯିବି ଟିକେ ମାଆଙ୍କୁ ଛାଡ଼ିବା ପାଇଁ। ମାଆଙ୍କୁ ଛାଡ଼ିକି ଆସିବା ପରେ ଆଦିକୁ ନେଇକି ଯିବି ତାର ଗୋଟେ ସାଙ୍ଗ ଘରକୁ, ଟିକେ କାମ ଅଛି। ତ କ'ଣ କାମ ସେଇଟା ଆପଣ ମୋ ନେକ୍ସଟ ଭିଡ଼ିଓରେ ଦେଖିବେ। ସୋ ଏବେ ତ ଫିଲହାଲ ଏଇଭଳିଆ କାମ। ଚାଲନ୍ତୁ, ମାଆଙ୍କୁ ଆଗ ଛାଡ଼ିକି ଆସିବା। ଆଉ ଆଜି ଗୋଟେ ଜଷ୍ଟ ପାର୍ସଲ ଆସିକି ପହଞ୍ଚିଲା ମୋର। ଦୁଇଟା ଦୁଇଟା ଜୋତା ଦେଖନ୍ତୁ, ମାତ୍ର 130 ଟଙ୍କାରେ। ଜୋତା ନୁହେଁ, ମୁଁ ପୁଣି ଜୋତା କହିଦେଲି। ଏଟାକୁ କ'ଣ କୁହନ୍ତି? ମୋଜାରି ନାଇଁ, ମୋଜାରି ନାଇଁ, ବ୍ୟାଲେଜ୍ ସମଥିଙ୍ଗ ଏଇ ଟାଇପ୍ର କିଛି କୁହନ୍ତି। ଆଉ ଆଦିର ସାଙ୍ଗ ଘରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗେ ଏଇ ଖେଳଟା। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye and take care.